ସ୍ୱାମୀଙ୍କର କଣ୍ଠ ସ୍ୱର ଶୁଭୁଛି ମୋର କାନର, ସ୍ୱାମୀଙ୍କର କଣ୍ଠ ସ୍ୱର ଶୁଭୁଛି ମୋର କାନର। ଛନ ଛନ ବାଜି, ଛନ ଛନ ବାଜି, ମୋର ଡେଉଁଛି ରହ ରହ ଯାଉଛି, କାନରେ କିଏ ସେ ଡାକୁଛି, ରହ ରହ।
ଛାଡ଼ି ରାଗ ରୁଷା ମାନ ଆସ ଧନ, ଛାଡ଼ି ରାଗ ରୁଷା ମାନ ଆସ ଧନ, ଗୀତ ଗୀତ
ହଁ।
ପେମେଣ୍ଟ ଦଉନାହାନ୍ତି, ସାଙ୍ଗେ ମାରି ଆଜ୍ଞା।
କାମ ସରିଲେ ଦେବେ।
ଆଜ୍ଞା, ମାଇକିନା ଡାକିବାକୁ ଗଲେ ଡାକି ଛିଡ଼ା କରିଦେଲି ଦୁଆର ମୁଣ୍ଡେ, ଆଉ ପଇସା କିଏ ଦବ?
କାମ ସରିଲେ ତ ଦେବି।
ଆଜ୍ଞା, ଏମିତି କଥା କି?
ହଁ।
ହଉ ଆଉ ଆଜ୍ଞା।
ହଁ।
ଆଉ ଟିକେ ମୁଁ ନାଇଟିଆ ମାରିବାକୁ ଯାଏ।
ହଉ।
ଆଜ୍ଞା, ପିଇବେ କି ଆପଣ? ପାଇଁ ଆଣିବି।
ତ ମୁଣ୍ଡ ଫୁଣ୍ଡ ଖରାପ।
ଆଜ୍ଞା, ମୁଁ ପିଇ ଯାଉଛି।
ହଁ।
ଆମକୁ ଡାକିଲେ କି?
ମୁଁ କାଇଁ ତମକୁ।
ତାହେଲେ କିଏ ଡାକିଛି?
ତମ ଘରବାଲା ଡାକୁଥିଲେ ନା।
ଓହୋ, ଆମର ସେ ଖଣ୍ଡିଆ ସାମନ୍ତେ, ସେ କୁଆଡ଼େ ଗଲେ କି?
ସେ ଉପର ମୁଣ୍ଡ ଆଡ଼େ ଯାଇଛି।
ତାକୁ ଡାକିଦେବେ।
ତାହେଲେ ଡାକି ଦଉଛି।
ତାହେଲେ
ଇରେ ସୋନା।
ଆଜ୍ଞା।
ହଁ।
ଆଜ୍ଞା, କଣ ପାଇଁ ଡାକିଲା ଆଜ୍ଞା?
ଆରେ ମୁଁ କାହିଁ ଡାକିବି?
ଆଉ କିଏ ଡାକିଲା ଆଜ୍ଞା?
ତୋ ଘରବାଲି ଡାକୁଥିଲେ ନା।
ତାହେଲେ କୋଉଠୁ? କଣ ମଙ୍ଗଳ ଗ୍ରହରୁ ଡାକିଲେ କି ଆଜ୍ଞା?
ଆରେ ମଙ୍ଗଳ ଗ୍ରହ।
ଆଉ କୋଉଠୁ?
ଆରେ ତୁ ଯୋଉ ଡାକିଲୁ, ତୋ ସ୍ତ୍ରୀ ମାନେ ଆସିଛନ୍ତି।
ହଁ। ହଁ। ହଁ, ମଙ୍ଗଳ ଗ୍ରହରୁ ପଳେଇଲେ ସାଙ୍ଗେ ସାଙ୍ଗେ ବୋଧେ ଆଜ୍ଞା?
ହଁ।
ହଁ, ରାଇଟ୍ ଆଜ୍ଞା। କୋଉଠୁ ମାଇବ ଦିଟା?
ଆରେ ଆଗରେ ଅଛନ୍ତି।
ଆଗରେ?
ହଁ।
କୋଉଠି? ଏଇ ସିଧା?
ଆରେ ଆଗରେ ଅଛନ୍ତି।
ଆଜ୍ଞା, ଏଇ ସିଧା?
ହଁ।
ଆଜ୍ଞା, ଜଙ୍ଗଲ ଆଜ୍ଞା, ଏଇ ସିଧା।
ଆରେ ଆଗକୁ ଯା, ଦେଖିବୁ।
ଆଜ୍ଞା। ଆଗକୁ ଯିବାକୁ ପଡ଼ିବ ଆଜ୍ଞା?
ହଁ।
ଆଜ୍ଞା, ଆଜ୍ଞା, କିଛି ହବନି ଆଜ୍ଞା?
କଣ ହବ?
କିଛି କିଛି ନାହିଁ ଆଜ୍ଞା?
କିଛି ହବ ନାହିଁ।
ହଁ ଆଜ୍ଞା।
ହଁ।
ଆଜ୍ଞା, ଆଜ୍ଞା, କିଏ ହେଇଥିଲା?
ଆରେ ତୁ ତାକୁ ଚିହ୍ନି ପାରୁନୁ କି?
ଆଜ୍ଞା, ପରମା ଆଜ୍ଞା ଦିଟା ହେଇଥିଲା।
ଆରେ ପଛରୁ ଦେଖିକି କହୁଛୁ?
ଆଜ୍ଞା। ଆଉ?
ଆଗକୁ ଯାଇ ଦେଖେ।
ଆଜ୍ଞା, ପରମା ଆଜ୍ଞା।
ଆରେ ଆଗ ପଟେ ଯାଇ ଦେଖେ। ହଁ।
ଆଜ୍ଞା, ଡେଞ୍ଜର ଲାଗି ଦେଖିବାକୁ ପଡ଼ିବ ଆଜ୍ଞା।
ଆରେ ଆଗ ପଟେ ଯାଇ ଦେଖେ, ଚିହ୍ନିବୁ।
ଆଜ୍ଞା, ରାଇଟ୍, ଦେଖୁଛି ଆଜ୍ଞା, ନୋ ଟେନସନ୍।
ଆରେ ସୋନା, ଆରେ ସୋନା, ଆରେ ଏମିତି କଣ ହଉଛୁ?
କୁଆ ପଥରଟା ପୁରା ଝଡ଼ି ଗଲା ଆଜ୍ଞା, ଆଉ କେମିତି ଦେବି?
ଆରେ କୁଆ ପଥର?
ଆଜ୍ଞା, ତମ ଉପରେ ବନ୍ଦି ଆଜ୍ଞା।
ଆରେ କାଇଁ କୁଆ ପଥର ପଡୁନି?
ଆଜ୍ଞା, ଆମ ଗାଁରେ କୁଆ ପଥର ବର୍ଷା ଛେଚିଲା ଆଜ୍ଞା।
ଆରେ କୁଆ ପଥର ନାହିଁ।
ଆଜ୍ଞା। ଆଉ?
ଆଉ ଗୋଟେ କଣ ହେଇଛି ବୋଧେ।
ତମେ ସେଟା ଠିକ ଜାଣିଛ ଆଜ୍ଞା।
ଆରେ ସୋନା।
ଆଜ୍ଞା।
ତୋ ସ୍ତ୍ରୀ ମାନେ ଆସିଲେଣି।
ହଁ।
ତାଙ୍କୁ କହି ଏ ସ୍ଥାନଟାକୁ ଓହ୍ଲେଇ ଦେ।
ହଁ। ଆଜ୍ଞା, ଆଉ ମୁଁ ତ ଡାକିକି ଗଲା ମାଇଗଣ ଦିଟା ବୋଲି କଣ ସେଇଠି କହୁଥିଲି?
ସୋନା।
ଆଜ୍ଞା, ମୁଁ କଣ ପାଇଁ ଡାକିଲି ମାଇବ ଦିଟାକୁ?
ଆରେ ତତେ କହୁଛି, ତୋ ସ୍ତ୍ରୀକି କହି ଏ ସ୍ଥାନଟାକୁ ଓହ୍ଲେଇ ଦେ।
ହଁ। ହଉ, ଆଉ ଯାହା ଲାଗିଲାଣି ଆପଣ ମୋତେ ସେତେବେଳେ ଧୂପ ଦଉନାହାନ୍ତି, ପୂଜା କରୁଛନ୍ତି ନାଇଁ ଆଜ୍ଞା?
ଆରେ ସୋନା।
କହୁଛି ଆଜ୍ଞା, ନୋ ଟେନସନ୍। ଇଲୋ କାବି ବୋଉ, ସାନ୍ଦ କହିଲେ କି ଏ ସ୍ଥାନରେ ଈଶ୍ୱର ପାର୍ବତୀ ବିଜେ କରିବେ, ଏ ସ୍ଥାନଟା ଟିକେ ପରିଷ୍କାର କରିବେ।
ନା।
ଏ ଗୋଲମାଲ ହେଇଗଲା ସବୁ, ପଳେଇ ଦେ।
ନା, ମୁଁ ଓହ୍ଲେଇବିନି।
ଆରେ କହିବ ଗଲେ।
ନା, ମୁଁ ଓହ୍ଲେଇବିନି।
ଆରେ କହିବ ଗଲେ।
ନା, ମୁଁ ଓହ୍ଲେଇବିନି।
କାହାରି ବାହାର ହୋଇ ମୋର କଥା ନ ମାନିବୁ ମୋର। ଝାଡ଼ୁ ମାରିବାକୁ ମନା କରୁଅଛି, ଝାଡ଼ୁ ମାରିବାକୁ ମନା କରୁଅଛି। ଦୁଃଖର ଚାହିଁ ବିଚାର ରାଜା ଘରୁ ବାହାରି। ଆଉ ଆଉ ଚାହିଁ ବିଚାର ରାଜା ଘରୁ।
ଆରେ ଯୋଗିନୀ କିଏ ତ ମୁଖେ ଲାଜ ନାହିଁ, ଦେଖାବୁ ବଡ଼ ଚାଦର। ତୋର ବାପ ଗଜା ବଜାର ଦାଣ୍ଡରେ, ତୋର ବାପ ଗଜା ବଜାର ଦାଣ୍ଡରେ, ବସନ୍ତି ଖଲି ପଥରରେ, ତୋତେ ସରମ ନାହିଁ। କେତେ ପ୍ରକାର, କେତେ ପ୍ରକାର, କେତେ ପ୍ରକାର ପାଉଛୁ ଶୁଣିରେ, ତୋତେ ସରମ ନାହିଁ।
ଆରେ ସନା, ଆରେ ସନା, ଆରେ ଗଳିଗଲେ ଗଲେ କଣ ହେବ?
ଡେରି ମିଲ୍କ ଚକୋଲେଟ ଆଣିକି ଫୁସା ପଡ଼ିବ।
ତୋ ସ୍ତ୍ରୀମାନଙ୍କୁ କହି ଏ ଷ୍ଟାଣ୍ଡଟାକୁ ଓହ୍ଲେଇ ଦେ।
ଆଜ୍ଞା, ସେତୁ ହେଲାଣି, ଗଜା ଫୁଜା ଗଜା କରିଦେଲେଣି ଆଜ୍ଞା, କିନ୍ତୁ ଉଳଉନାହାନ୍ତି ଦିଟା। ଚଳୁ କଣ ଦିଟା ମାଗିନା କଣ କହୁଛ, ସିଆଡ଼େ ଦିଟା ପେଲି ଦଉଛନ୍ତି। ହଁ କି ଆଜ୍ଞା?
ହଁ।
ଆଜ୍ଞା, ଶୁଣୁନାହାନ୍ତି ଦିଟା ମାଇବ ଆଜ୍ଞା।
ଯାହାହେଲେ ବି ତାକୁ କହିବୁ ଯେ ଏ ଷ୍ଟାଣ୍ଡଟାକୁ ଓହ୍ଲେଇ ଦେ।
ହଁ। ଇଲୋ କାବେରୀ ବୋଉ, କାହିଁ ଲୋକ ଲଜ୍ଜା କରୁଛୁ? ଯାହା ହେଲା ହେଲା, ଓଳେଇ ପଳେଇବା। ଓଳେଇବୁନି? ଓଳେଇବୁ କି ନାହିଁ? କଣ ଜଣ କହିଲେ ଦିଟା ଯାହା କରୁଛ? ଅଧା ବସିବ, ଓଳେଇ ଦେ, ପଳେଇବା। ଓଳେଇବୁନି ତ? ହଉ, କଣ କରିବା? ଗେଲରେ କରିବା କି? ଭାଇ, ମିଟିଂ କଲେ ହବନି ଦିଟା ଦାଦି। ହଁ, ଆଉ ପେଲୁଛୁ କଣ? ଆଉ ତୁ ତ ଶୁଣୁନୁ, ଆଉ କଣ କରିବି? ଆଉ ହରିଆ କି? ଆଉ କଣ ଝୁଣା ମୁଣା ଦଉନୁ ଛିଞ୍ଚିଆ? ଆଉ ଉଷ ଡାକି ଯାଇକି ଆଏ, ସରୁ ଡାକୁଛି ସିଆଡ଼େ ମାଇବୁ। ଆଜ୍ଞା, ହେଲୋ, ଓଳେଇ ଦେ, ପଳେଇବା। ନା ମୁଁ ଓଳେଇବି। ଆଜ୍ଞା, ଏଇଟା କୋଉଠି ପାଇଲା? ଏଇ, ଶୁଣେ, ତୁ ରାଜି ହେଲୁନି ତ ବୋପା ଡାକିଲି, ଘରକୁ ପଳା। ଆଉ ତୋ ବୋପା ମୁଁ କଣ ପାଇଁ ଡାକିଲି? ଆଜ୍ଞା, ବଗେ କଦଳୀ ଫଦଳୀ କଣ ହବ ଟିକେ? ଆ ଶୁଣୁନାହାନ୍ତି ମାଇକିନା ଦିଟା। ତାଙ୍କ ବୋପା ଡାକିଲି, ବୋପା କଣ ଖାଲି ହାତରେ ପଳେଇଲେ। ଉଲେଇ ଦେ ତ, ପଳେଇବା, ରାତି ହେଲାଣି। ଆଉ ଖାଇବୁ ନହେଲେ ଏକାଥରେ ବାଟ। ଜୟ ତୁ ମଙ୍ଗଳା ମାଲ ଜୟ ହର ଚଣ୍ଡୀ। ଆଜ୍ଞା।
ଜୟ ତୁ ମଙ୍ଗଳା ମାଲ ଜୟ ହର ଚଣ୍ଡୀ, ଅଭୟାର ଜୟ ହର ଚଣ୍ଡୀ, ତତେ ବଳି ଦେବି ମାଲୋ ତୁଇ ଚଲି। ହଇରେ ଖଣ୍ଡିଆ ତୁ ତ ଦଇବ ଗଣ୍ଡିଆ, ଖଣ୍ଡିଆରେ ଦଇବ ଗଣ୍ଡିଆ, ସବୁଦିନ ସୁଜୁ ମିଶେ ଲାଗୁଅଛୁ କିଆ।
ଦେଇଦିଅ, ମୋ ବାଟରେ ମୁଁ ମଦ ପିଇବା ପଳେଇବି ଆଉ ମୋ ମାଇକିନା ଆଜ୍ଞା ଝାଡ଼ୁ କରିଦେବ ଆଜ୍ଞା।
ଆରେ ସନା, ତୋ ସ୍ତ୍ରୀ କି କହ ଏ ଷ୍ଟାଣ୍ଡକୁ ଓହ୍ଲେଇଲେ ଏକା ପଇସା ଦେବି।
ହଁ। ତମେ ଚାଲାକି ଆଉ।
କାହା କହୁନୁ।
ଆଜ୍ଞା।
ହଁ।
ଆଜ୍ଞା।
ହଁ।
ଆଜ୍ଞା, ଟିକେ ରୁହନ୍ତୁ, ମାଇ ଆଜ୍ଞା କହୁଛି।
କିଏ ଅଛି ଏରା କହୁନୁ।
ଓହ୍ଲେଇ ପଳେଇବା।
କିଏ ଅଛି ଏରା କହ, ଛାଡ଼ି ଦେଇ ପଳେଇ।
ଆମେ ଓହ୍ଲେଇବୁ ଯେ ଆମର ଦିଟା କଥା ରଖିବୁ ତ?
କଣ କହୁଛ ଭାଇ, ରଖିବା ତ?
ସାନ ଅଛି ଏରା, ଆମ ସାନ।
ଦିଟା ଯଦି ଫ୍ରି ଦେଇଦେବି ହବ? ପଛରେ ଗାଁକୁ ଯିବନି ଆଜ୍ଞା। ଏ ଯିବୁ?
ମୁଁ କାହିଁ ଯିବି, ତୁ ଯାଉ।
ହଉ, ତାହେଲେ ଓହ୍ଲେଇ ପଳେଇବା।
ଆମେ ଓହ୍ଲେଇବୁ ଯେ ଆମର ଦିଟା କଥା ରଖିବୁ ତ?
ହଉ, କହ।
ତୁ ଆଜିଠୁ ମଦ ଛାଡ଼ିଦେ।
ରହ।
କଣ କହୁଛ ଭାଇ ମାନେ, ରାଜି ତ? କଗେ ଗଞ୍ଜେଇ ନବ ତ? ଯାଉଛି ଆଜ୍ଞା, ଯାଉଛି।
କାହା ଧରିଛୁ?
ଜୟ ଶିବ।
ବାଡ଼ି ଧରିଯା।
ଗଞ୍ଜେଇ ଟିକେ ଓହ୍ଲେଇ ଦେ, ପଳେଇବା।
ହଉ ହଉ।
ପଳେଇବୁ ତ?
ମଦ ଛାଡ଼ିବୁ ନା ନାଇଁ କହ, ତାପରେ ଆମେ ଓହ୍ଲେଇବୁ।
ହଁ, ତୁ ପଇସା ଦଉଛୁ? ଆରେ ଶୁଣୁନାହାନ୍ତି ଆଜ୍ଞା, ଆପଣ ନହେଲେ କହୁନାହାନ୍ତି, କୁହନ୍ତୁ। ହେଲେ ଓହ୍ଲେଇ ଦେଲେ ପଳେଇବା।
ଆମେ ଓହ୍ଲେଇବୁ ଯେ ତୁ ଆଗେ ମଦ ଛାଡ଼ିବୁ।
ହଉ ହଉ, ମୁଁ ମଦ ଛାଡ଼ିଦେଲି, ଯା।
ଆଉ ଗୋଟେ କଥା ରଖିବୁ ତ?
ହଉ, କହ।
ଆମେ ଯାଇକି ଈଶ୍ୱର ପାର୍ବତୀ ଦେଖିବୁ, ତାପରେ ଯାଇ ସିଆଡ଼େ ମଦ।
ଏଇ କଥା ତ?
ହଁ।
ଚାଲ ଚାଲ।
ହେ ଚମ୍ପେ